ସୃଷ୍ଟିର ସର୍ଜନା ସବୁବେଳେ ସମାଜକୁ ଦିଗ୍ଦର୍ଶନ ଦେଇଥାଏ। ଭାବାବେଗ, ଇଚ୍ଛାସ, ଉନ୍ମାଦନା ଓ ଲକ୍ଷ୍ୟ ରହିଲେ ସ୍ରଷ୍ଟାର ସୃଷ୍ଟି ନିଶ୍ଚିନ୍ତ ଭାବେ ସମାଜକୁ ସଂସ୍କାରିତ କରିଥାଏ। ଜଣେ ଲେଖକଙ୍କ ମନରେ ଯଦି ଭାବ ସହିତ ସଚ୍ଚିନ୍ତନ ଯୋଡ଼ି ହୋଇଗଲେ, ତାହା ସମାଜ ପାଇଁ ଦିଗ୍ଦର୍ଶନ ପାଲଟିଯାଏ ବୋଲି କବି ରିକ୍ଷୀରାମ ମେହେରଙ୍କ ଲିଖିତ ପୁସ୍ତକ ଚେତନାର ସ୍ୱର ଉନ୍ମୋଚନ ଉତ୍ସବରେ ଯୋଗଦେଇ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣା ସ୍ଥିତ ବ୍ଲକ ଭବନରେ ଏହି ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ ଉମାକାନ୍ତ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭ୍ୟ ସତ୍ୟନାରାୟଣ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦୈନିକ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା, ଅଭିନନ୍ଦନ ସାପ୍ତାହିକ ସମ୍ବାଦପତ୍ରରେ ଇଞ୍ଜିନିୟର ଜଗଦୀଶ ମିଶ୍ର, ଅର୍ପଣ ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ ଯୋଗ ଦେଇଥିଲେ। କବି ଭାଗୀରଥୀ ସାଗର, କବୟିତ୍ରୀ ବନଶ୍ରୀ ଦାସଙ୍କ ମଞ୍ଚ ପରିଚାଳନାରେ ଆୟୋଜିତ ଏହି ଉତ୍ସବରେ ପୁସ୍ତକ ଲେଖକ କବି ରିକ୍ଷୀରାମ ମେହେର ପୁସ୍ତକ ରଚନାର ଇତିବୃତ୍ତି ସମ୍ପର୍କରେ ପରିପ୍ରକାଶ କରିଥିଲେ।
କଳାହାଣ୍ଡି ସୃଷ୍ଟି ସୃଷ୍ଟ ସାହିତ୍ୟ ଅନୁଷ୍ଠାନର ମାର୍ଗଦର୍ଶକ।
କ'ଣ କହିବେ ରିକ୍ଷୀରାମଙ୍କର ପୁସ୍ତକ ଉପରେ? ଆଜି ପୁସ୍ତକ ତା ପ୍ରଥମ ପୁସ୍ତକ ଉନ୍ମୋଚନ ହେଲା, କ'ଣ କହିବେ?
ରିକ୍ଷୀରାମ ମେହେରଙ୍କର ଯେଉଁ ପୁସ୍ତକ ଚେତନାର ସ୍ୱର ସମସ୍ତଙ୍କୁ ଭାବବିହ୍ୱଳିତ କରିଛି। ତାଙ୍କର ପ୍ରତିଟି ପୃଷ୍ଠା ଆକର୍ଷଣୀୟ ଆଉ ସମାଜକୁ କିଛି ବାର୍ତ୍ତା ଦେଉଛି। ସେ ରାଜମିସ୍ତ୍ରୀ ପେଶାରେ ହେଲେ ବି ନିଶାରେ କବିତାକୁ ଗ୍ରହଣ କରୁଥିବାରୁ ସମସ୍ତଙ୍କ ପ୍ରେରଣାର ଉତ୍ସ।
ସେଟା କ'ଣ ପରିଚୟ ଦିଅନ୍ତୁ।
ଶ୍ରୀମତୀ ବନଶ୍ରୀ ଦାସ, ଆଚାର୍ଯ୍ୟ ଭାବରେ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜବିହାରରେ କାର୍ଯ୍ୟରତ ଏବଂ ଆକାଶବାଣୀର ବେତାର ଉଦ୍ଘୋଷିକା। ଚେତନାର ସ୍ୱରର ସ୍ରଷ୍ଟା ଭାଇ ରିକ୍ଷୀରାମ ମେହେର ତାଙ୍କର କବିତାର ପ୍ରଥମ ଅର୍ଘ୍ୟ ସେ ସମର୍ପିତ କରିଛନ୍ତି। ଅନେକ କବିତା ବାସ୍ତବିକ ଚେତନାର ସ୍ୱରର ରୂପ ନେଇଛି ଓ କିଛି ସମାଜକୁ ବାର୍ତ୍ତା ପ୍ରେରଣ କରିଲା ପରି ଅନେକ କବିତା ରହିଛି। ଆଜିର କାର୍ଯ୍ୟକ୍ରମରୁ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଆସୀନ ହୋଇଥିଲେ। ବାଲେଶ୍ୱରରୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅନେକ କବି କବୟିତ୍ରୀ ଆସି ଯୋଗ ଦେଇଛନ୍ତି। ଏହି କବିଙ୍କର ସୃଷ୍ଟି ସମସ୍ତ ପାଠକ ଜଗତକୁ ମୋହିତ କରୁ, ଆତ୍ମାକୁ ଛୁଁ, ପାଠକ ଜଗତରେ ସାହିତ୍ୟର ବାର୍ତ୍ତା ଦେଉ, ଏହି କାମନା ନିଶ୍ଚୟ ରଖିବି। ଧନ୍ୟବାଦ।
ପରିଚୟ।
ମୋ ନାଁ ଜଗଦୀଶ ମିଶ୍ର, ଏଡ଼ିଟର, ଅଭିନନ୍ଦନ ସାପ୍ତାହିକ ଖବରକାଗଜ।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ସୃଷ୍ଟି ଓ ସର୍ଜନା ସାହିତ୍ୟ ସଂଗଠନ ଏବଂ ରିକ୍ଷୀରାମଙ୍କର ପୁସ୍ତକ ଉନ୍ମୋଚନ, ସେ ସମ୍ପର୍କରେ କ'ଣ କହିବେ?
ରିକ୍ଷୀରାମ ବାବୁ ତାଙ୍କର ପ୍ରଥମ ଯେଉଁ ବହି ପୁସ୍ତକ ଉନ୍ମୋଚନ କଲେ, ସେଥିରେ ମୋତେ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ। ମୁଁ ଆସିକି ଏଠାରେ ଉପସ୍ଥିତ ହେଇଥିଲି ଏବଂ କିଛି କଥା ରଖିଲି। ଓଡ଼ିଶା ସାହିତ୍ୟ ଆମେ କେତେ ଭଲ ପାଉ ଆଉ ଲେଖକ ଲେଖିକା କେମିତି ଓଡ଼ିଶାର ଆଗକୁ ବଢ଼ିବେ, ସେ ବିଷୟରେ କିଛି କହିବାର ସୁଯୋଗ ମୋତେ ମିଳିଲା। ମୁଁ କହିଲି। ଆଉ ଏ ଅଞ୍ଚଳକୁ, କଳାହାଣ୍ଡି ଜିଲ୍ଲାକୁ ଆସି ମୁଁ ବହୁତ ଖୁସି ହେଲି ଏ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ମୁଁ ସୁଧୀର ମେହେର, ଚିଚେଇଗୁଡ଼ା, ଜୁନାଗଡ଼, କଳାହାଣ୍ଡି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଲା। ଭଲ ଲାଗିଲା ଏଥିପାଇଁ ଯେ ଆମର ନିଜର, ଅତି ନିଜର ଲୋକଟିଏ, ଯାହା ନାଁ ହେଉଛି ରିକ୍ଷୀରାମ ମେହେର, ତାର ଗୋଟିଏ କବିତା ପୁସ୍ତକ ଉନ୍ମୋଚନ ହେଲା। ଆଉ ଉନ୍ମୋଚନ ପାଇଁ ଯେଉଁ ଅତିଥିମାନେ ଆସିଥିଲେ, ସେମାନେ ସୁଦୂର ବାଲେଶ୍ୱରରୁ କିଏ ଆସିଥିଲେ ତ ସେ ହେଉଛନ୍ତି ଅଭିନନ୍ଦନ ପତ୍ରିକାର ସମ୍ପାଦକ। ଆଉ ଦୁଇ ଜଣ ଆସିଥିଲେ, ସାର୍ ଓ ମ୍ୟାଡ଼ାମ୍, ସେମାନେ ହେଉଛନ୍ତି ଅପରାହ୍ନ ପତ୍ରିକାର ସାର୍ ଓ ମ୍ୟାଡ଼ାମ୍, ଯେଉଁମାନଙ୍କୁ ଦେଖି ଆମେ ଖୁସିରେ ବିଭୋର ହେଲୁ। କାହିଁକିନା ଏତେ ଦୂରରୁ ଇଏ ଆମର ପତ୍ରିକା ଉନ୍ମୋଚନକୁ ସେମାନେ ଆସିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆପଣମାନେ ନୂଆ ନୂଆ ଯେଉଁମାନେ ଲେଖୁଛନ୍ତି, ଆମକୁ ପଠାନ୍ତୁ, ଆମେ ଆମର ପତ୍ରିକାରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସ୍ଥାନିତ କରିବୁ। ଯେଉଁ କଥା କି ଆମର ପ୍ରତ୍ୟେକ ଲେଖକ, ନୂଆ ନୂଆ ଲେଖୁଥିବା ଲୋକମାନଙ୍କୁ ବହୁତ ଉତ୍ସାହିତ କଲା। ତେଣୁ ଆମେ ସମସ୍ତେ ତାଙ୍କ ପାଖରେ ଋଣୀ। ଆଶା ସେମାନେ ଆମ ପ୍ରତି ଏମିତି ସହଯୋଗର ହାତ ରଖିଥିବେ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସତ୍ୟନାରାୟଣ ମହାପାତ୍ର, ଭବାନୀପାଟଣା, କଳାହାଣ୍ଡି।
ଆପଣଙ୍କର ସୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ଅନୁଷ୍ଠାନ ରିଖିରାମଙ୍କ ପୁସ୍ତକ ଉନ୍ମୋଚନ, ଏ ବିଷୟରେ ଆପଣ କ'ଣ କୁହନ୍ତୁ?
ଆଜି କଳାହାଣ୍ଡି ଜିଲ୍ଲାର ଜଣେ ଉଦୀୟମାନ କବି ରିକ୍ଷୀରାମ ମେହେରଙ୍କର ପ୍ରଥମ କବିତା ସଂକଳନ ପୁସ୍ତକ ଚେତନାର ସ୍ୱର ଉନ୍ମୋଚନ ଉତ୍ସବ, ଏହା ସହିତ ସୃଷ୍ଟି ଓ ସ୍ରଷ୍ଟା କୋକସରା କଳାହାଣ୍ଡିର ତାଙ୍କର ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। କଳାହାଣ୍ଡି ମାଟି ଏକ କଳା ଏବଂ ଐତିହ୍ୟ ସମ୍ପୂର୍ଣ୍ଣ ମାଟି। କଳାହାଣ୍ଡିରେ ସାହିତ୍ୟର ଧାରା ମଧ୍ୟ ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛି। ଏ ମାଟିର ଅନେକ ସ୍ରଷ୍ଟା, ସାହିତ୍ୟ ସାଧକ କଳାହାଣ୍ଡିର ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ସେଇ ବାଣୀ ଭଣ୍ଡାରକୁ ଆଉ ଏକ ଦାନ ହେଉଛି ଆଜିକାର ଏଇ କବିତା ସଂକଳନ ଚେତନାର ସ୍ୱର। କବି ରିକ୍ଷୀରାମ ମେହେର ଯେଉଁ ଅଞ୍ଚଳରୁ ଆସିଛନ୍ତି, ସେ ହେଉଛି ଦଣ୍ଡପାଟ ଅଞ୍ଚଳ। ଦଣ୍ଡପାଟ ଅଞ୍ଚଳ କଳାହାଣ୍ଡିର ଆପଣଙ୍କର ଉତ୍ତର ପଶ୍ଚିମ କୋଣରେ ରହିଛି। ସେଠାରେ 1919 ମସିହାରେ ଜନ୍ମ ହୋଇଥିଲେ ଜଣେ ପ୍ରଥିତଯଶା କବି ସ୍ୱର୍ଗତ ପଣ୍ଡିତ ରିକ୍ଷୀରାମ ତିୱାରୀ, ଯିଏ ଅସଂଖ୍ୟ କାବ୍ୟ କବିତା ରଚନା କରି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଆଜି ସେଇ ଦଣ୍ଡପାଟ ଅଞ୍ଚଳରୁ ଆଉ ଜଣେ ଉଦୀୟମାନ ଯୁବକବି ରିକ୍ଷୀରାମ ମେହେର, ତାଙ୍କର କବିତା ସଂକଳନ ଲେଖି ଆଜି ଉନ୍ମୋଚିତ ହେଇଛି ଏବଂ ଗୋଟିଏ ଅଞ୍ଚଳରୁ ସେଇ ସମାନ ନାମରେ ପ୍ରାୟ 100 ବର୍ଷ ଅନ୍ତରରେ ଆଉ ଗୋଟେ ପିଢ଼ିର ନୂଆ କବି ସୃଷ୍ଟି ହେଇଛନ୍ତି। ତାଙ୍କର କବିତା ଗୁଡ଼ିକ ଅତି ମନଛୁଆଁ ହେଇଛି ଏବଂ ଆମେ ଆଶା କରୁଛୁ ଏଇ କବିତା ସଂକଳନଟି ପାଠକମାନଙ୍କର ହୃଦୟକୁ ଛୁଇଁବ। ପାଠକମାନେ ଏହାକୁ ନିଶ୍ଚୟ ଗ୍ରହଣ କରିବେ ଏବଂ ଏ କଳାହାଣ୍ଡିର ସାହିତ୍ୟ ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ିବ।
ବ୍ୟୁରୋ ରିପୋର୍ଟ, ଅଗ୍ରହଣ ଲାଇଭ୍।